ଓମ୍ ଶାନ୍ତି। ଆମ ପ୍ରତ୍ୟେକଙ୍କ ଜୀବନର ଦୁଇଟି ପାର୍ଶ୍ୱ ଅଛି। ଗୋଟିଏ ହେଲା ବ୍ୟବହାରିକ ଜୀବନ, ଆଉ ଦ୍ୱିତୀୟଟି ହେଲା ଆଧ୍ୟାତ୍ମିକ ଜୀବନ। ଆଧ୍ୟାତ୍ମିକ ଜୀବନର ଜାଗୃତିରେ ଅଧ୍ୟୟନର ଆବଶ୍ୟକତା ଅଛି। ମନନ, ପଠନ, ଚିନ୍ତନ ଏସବୁର ନିହାତି ଆବଶ୍ୟକ ଅଛି। ଯାହା ପଢ଼ୁଛେ ତାକୁ ସ୍ୱ ଅଧ୍ୟାୟ କରିବାର ଆବଶ୍ୟକତା ଅଛି। କିନ୍ତୁ ଏସବୁଠୁ ଆହୁରି ଅଧିକ ଆବଶ୍ୟକତା ଅଛି ଆମ ବ୍ୟବହାରିକ ଜ୍ଞାନର। ବ୍ୟବହାରିକ ଜ୍ଞାନ ଆଧାରରେ ଆମେ ଜୀବନକୁ ଯଦି ଠିକ୍ ଭାବରେ ଚଲେଇବା, ତେବେ ସ୍ୱାଭାବିକ ଭାବରେ ଆମ ଆଧ୍ୟାତ୍ମିକତାର ଯେଉଁ ଆବଶ୍ୟକତା ଅଛି ଅଧ୍ୟୟନ ଆଦିର, ତାରି ମଧ୍ୟ ବଡ଼ ସୁଚାରୁ ରୂପରେ ଏ ଆଧ୍ୟାତ୍ମିକ ଜୀବନଟି ବି ଜାଗ୍ରତ ହେଇଯାଏ। ତେବେ ସେ ବ୍ୟବହାରିକ ଜ୍ଞାନର, ଯାହାକୁ ଆମେ କମନ୍ ସେନ୍ସ କହନ୍ତି, ଯାହାକୁ ଆମ ଜୀବନ ଯାତ୍ରାରେ, ଦିନଚର୍ଯ୍ୟାରେ, ସମାଜରେ ରହିକରି ଆମକୁ କରିବାକୁ ପଡ଼ିଥାଏ, ଯାହା ଆଧାରରେ ଆମ ଜୀବନଟି ଶୃଙ୍ଖଳିତ ବୋଧ ହୁଏ, ତେବେ ଏ ଦୁଇଟି ଯାକ ଆବଶ୍ୟକ ଅଛି ଏକ ସମ୍ପୂର୍ଣ୍ଣ ଜୀବନର ଗଠନରେ। ଆଜି ଆମେ ଶୁଣିବା ପଣ୍ଡିତ ବାଚସ୍ପତି ମିଶ୍ରଙ୍କର ସେଇ ବେଦାନ୍ତ ଦର୍ଶନର ଲେଖା ଭିତରେ ତାଙ୍କର ଅନୁଭବର କିଛି ଶବ୍ଦ। ସିଏ ବଡ଼ ଧ୍ୟାନର ସହିତ ବେଦାନ୍ତକୁ ପଢ଼ନ୍ତି ଏବଂ ତାକୁ ଲେଖିବାରେ ବ୍ୟସ୍ତ ରହନ୍ତି, ଅଧ୍ୟୟନ କରନ୍ତି, ମନନ କରନ୍ତି, ଚିନ୍ତନ କରନ୍ତି ଆଉ ଲେଖିବାରେ ବ୍ୟସ୍ତ ରହିଛନ୍ତି। ଗୋଟିଏ ରାତ୍ରିର ସମୟ, ଦୀପଟିଏ ଲାଗିଛି ଆଉ ସେ ବ୍ୟସ୍ତ ରହିଛନ୍ତି ଲେଖିବାରେ। ଲେଖୁ ଲେଖୁ ଲେଖନୀ କେତେବେଳେ ଅଟକି ଯାଉଛି, ଆଖି ବୁଜିକିରି ପୁଣି ଚିନ୍ତା କରୁଛନ୍ତି, ପୁଣି ଲେଖି ଚାଲିଛନ୍ତି। ଏ ଭିତରେ ଅନୁଭବ ହେଲା କି ଦୀପର ବତିଟା ଟିକେ ଲିଭି ଆସିଲା, ଆଉ ଏଇ ସମୟରେ କେହି ଜଣେ ସ୍ତ୍ରୀ ଆସିକିରି ସେ ଦୀପରେ ଘିଅ ପକେଇଲେ, ତେଲ ପକେଇଦେଲେ ଏବଂ ଏ ସମୟରେ ସେ ସଳିତାଟି ଲିଭିଗଲା। ପୁଣି ସେ ସ୍ତ୍ରୀ ଜଣକ ସେ ସଳିତାଟିକୁ ପୁଣି ତେଜେଇ ଦେଲେ, ନିଆଁ ଲଗେଇକିରି ଦୀପଟିକୁ ଜଳେଇ ଦେଲେ, ତାକୁ ଠିକ୍ ଭାବରେ ବ୍ୟବସ୍ଥିତ କରିକିରି ସେଠୁ ଯିବାକୁ ବସିଲେ। ରାତି ଅଧରେ ପଣ୍ଡିତ ମିଶ୍ରଙ୍କ ଘରେ ଜଣେ ସ୍ତ୍ରୀ ବଡ଼ ସନ୍ତର୍ପଣତାର ସହିତ ଆସିକି ଦୀପକୁ ଜଳେଇକିରି ଯିବାର ଦେଖିକିରି ପଣ୍ଡିତ ମିଶ୍ର ତାଙ୍କ ଲେଖନୀକୁ ବନ୍ଦ କରିକି ପଚାରିଲେ, ଦେବୀ, ତମେ କିଏ? ସେ ସ୍ତ୍ରୀ ଜଣକ କ୍ଷମା ମାର୍ଜନା କରିକିରି, କାରଣ ଲେଖନୀରେ ତାଙ୍କର ଉପସ୍ଥିତି ଯୋଗୁଁ ଦୀପ ଲିଭି ଯାଇଥିବା ଯୋଗୁଁ ବ୍ୟାଘାତ ସୃଷ୍ଟି ହେଇଥିବ ଭାବିକିରି ସେ କ୍ଷମା ପ୍ରାର୍ଥନା କଲେ ଏବଂ ବଡ଼ ସନ୍ତର୍ପଣତାର ସହିତ ସେ ଚାଲି ଯାଉଥିଲେ। କିନ୍ତୁ ପଣ୍ଡିତ ବାଚସ୍ପତି ମିଶ୍ର ସେ ସ୍ତ୍ରୀଙ୍କୁ ଅଟକେଇକିରି ତାଙ୍କ ପରିଚୟ ପଚାରିଲେ, ଦେବୀ, ତମ ପରିଚୟ ଦିଅ, ତମେ କିଏ? ସେଇ ସ୍ତ୍ରୀ ଲୋକ ଜଣକ ସମ୍ବୋଧନ କଲେ, ସ୍ୱାମୀ, ମୁଁ ଆପଣଙ୍କର ପତ୍ନୀ। ଏ କଥା ଶୁଣିକିରି ପଣ୍ଡିତ ବାଚସ୍ପତି ମିଶ୍ର ଆଶ୍ଚର୍ଯ୍ୟ ହେଇଗଲେ। ମୋ ପତ୍ନୀ? ମୋର ଏ ଭିତରେ ବିବାହ ହେଇଯାଇଛି? କେବେ ଆମର ବିବାହ ହେଲା? ତ ତାଙ୍କ ସ୍ତ୍ରୀ କହିଲେ, କେତେ ଦଶକ ହେଇଗଲାଣି, ଆଉ ଆପଣ ଯେତେବେଳେ ପାଣି ଗ୍ରହଣ କଲେ ଆପଣଙ୍କ ଡାହାଣ ହାତ ମୋ ହାତରେ ଥିଲା ଆଉ ବାଁ ହାତ ଆପଣଙ୍କ ଅଧ୍ୟୟନରେ, ଗ୍ରନ୍ଥକୁ ଧରିକିରି ଆପଣ ଅଧ୍ୟୟନରେ ବ୍ୟସ୍ତ ଥିଲେ ଏବଂ ତା ପରଠାରୁ ମଧ୍ୟ ଆପଣ ଆପଣଙ୍କର ଅଧ୍ୟୟନ, ପଠନ, ଚିନ୍ତନ, ମନନ ଏବଂ ଲେଖନ ଏଥିରେ ବ୍ୟସ୍ତ ଅଛନ୍ତି, ଆଉ ଏ ଭିତରେ ସମୟ ବିତି ଯାଉଛି ସ୍ୱାମୀ। ସେଇଠୁ ପଣ୍ଡିତ ମିଶ୍ର ପଚାରିଲେ, ହଁ, ମୁଁ ତ ଏଥିରେ ବ୍ୟସ୍ତ ରହିଲି, କିନ୍ତୁ ଏତେ ସମୟ ତୁମେ କ'ଣ କଲ? ସେ କହିଲେ, ମୋ ନାଁ ହେଲା ଭାମତୀ, ପରିଚୟ ଦେବାରେ କହିଥିଲେ, ଆଉ ମୁଁ ମୋ ଜୀବନକୁ ବହୁତ ସୌଭାଗ୍ୟପୂର୍ଣ୍ଣ ଅନୁଭବ କରୁଛି କି ମୁଁ ଆପଣଙ୍କ ସେବାରେ ଆପଣଙ୍କ ସ୍ନାନର ବ୍ୟବସ୍ଥା, ଆପଣଙ୍କ ଭୋଜନର ବ୍ୟବସ୍ଥା, ଆପଣଙ୍କର ପ୍ରାର୍ଥନାର ବ୍ୟବସ୍ଥା, ଆପଣଙ୍କର ଶୟନର ବ୍ୟବସ୍ଥା, ଆପଣଙ୍କର ଲେଖନର ବ୍ୟବସ୍ଥା, ଏସବୁର ଆୟୋଜନ କରିବାରେ ମୋ ସମୟ ବହୁତ ସୁନ୍ଦର ଭାବରେ ଏତିକି ବର୍ଷ ବିତିଗଲାଣି। ପଣ୍ଡିତ ମିଶ୍ର କହିଲେ, ହଁ ଅବଶ୍ୟ, ଏତିକି ବର୍ଷ ମୁଁ ତ ଲେଖୁଛି, ପଢ଼ୁଛି, ଚିନ୍ତା କରୁଛି, କିନ୍ତୁ ମୋର ଏ କର୍ତ୍ତବ୍ୟ ତୁଳନାରେ ତମର ଯେଉଁ ତ୍ୟାଗ, ତମର ଯେଉଁ ସହଯୋଗ, ସିଏ ତ ସତେ ମୋର କର୍ତ୍ତବ୍ୟ ତ ନଗଣ୍ୟ ହେଇଯାଉଛି। ତମେ କେତେ ମହାନ କର୍ତ୍ତବ୍ୟ ଭିତରେ କଲଣି। ଆଉ ତାପରେ ସେ ଯେଉଁ ବ୍ରହ୍ମସୂତ୍ରର ଭାଷା ଲେଖିବାକୁ ଲାଗିଲେ, ତାର ନାମ ଦେଲେ ଭାମତୀ। ତେଣୁ ବାସ୍ତବରେ ଦିନଚର୍ଯ୍ୟା ସେ ବ୍ରହ୍ମସୂତ୍ରର ଭାଷ୍ୟ ବି ଥିଲା ଭାମତୀଙ୍କର ଦିନଚର୍ଯ୍ୟାର ଯୋଗସୂତ୍ର, ଅର୍ଥାତ୍ ଦିନଚର୍ଯ୍ୟାକୁ ସୁଚାରୁ ରୂପରେ ସିଏ ତୁଲେଇକିରି ଏପରି ଏକ ଗ୍ରନ୍ଥ ରଚନାକୁ ଏକ ଆଧ୍ୟାତ୍ମିକ ଜଗତକୁ ଅବଦାନ କରିବାରେ ଯେଉଁ ସହଯୋଗ ଦେଇଥିଲେ, ତେଣୁ ଇଏ ବ୍ୟବହାରିକ ଜୀବନଚର୍ଯ୍ୟା ହିଁ ବାସ୍ତବରେ ବ୍ରହ୍ମସୂତ୍ରର ରହସ୍ୟ। ଓମ୍ ଶାନ୍ତି।